ଜୀବନ ସିନା ହାରିଦେଲେ, କିନ୍ତୁ ସମାଜ ପାଇଁ ଓ ପରିବାର ପାଇଁ ଅମର ହୋଇ ରହିଗଲେ। ଦର୍ଶକ ବନ୍ଧୁ, ଏମିତି ଏକ ଦୁଃଖଦ ଖବର ଯାହାକି ଭୁବନେଶ୍ୱର ସ୍ଥିତ ସିଆରପି ଛକ ନିକଟସ୍ଥ ଏକ କ୍ୟାଫେ ରେଷ୍ଟୁରାଣ୍ଟରେ ଘଟିଛି। ଉକ୍ତ ରେଷ୍ଟୁରାଣ୍ଟରେ କାମ କରୁଥିବା ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ପଇଦା ପଞ୍ଚାୟତର ବଡ଼ପାଳ ଗ୍ରାମର ଯୁବକ କୃଷ୍ଣଚନ୍ଦ୍ର ମହାନ୍ତିଙ୍କର ପୁଅ ଅବକାଶ ମହାନ୍ତି ଅଭି, ବୟସ 23ରେ ମଙ୍ଗଳବାର ଦିନ ସକାଳ ପ୍ରାୟ 8ଟାରେ ମୃତ୍ୟୁ ଘଟିଛି। ତାଙ୍କ ଶରୀର ଉକ୍ତ ରେଷ୍ଟୁରାଣ୍ଟର ଏକ ବନ୍ଦ କୋଠରୀ ଭିତରେ ଥିଲା। ଘରର ପଛପଟୁ ବନ୍ଦ ଥିଲା ଏବଂ ତାଙ୍କର ଶବ ଫ୍ୟାନରେ ଝୁଲୁଥିଲା। ପରିବାର ଲୋକଙ୍କ କଥା ଅନୁଯାୟୀ ରଜ ଛୁଟିରେ ସେ ଘରକୁ ଆସି ନିଜ ସାନ ଭଉଣୀ ହାତରେ ମେହେନ୍ଦି କରି ପରିବାର ଲୋକଙ୍କ ସହିତ ବେଶ ଖୁସିରେ ଥିଲେ। ରଜ ଛୁଟି ସାରି ସୋମବାର 16 ତାରିଖ ଦିନ ଭୁବନେଶ୍ୱର ନିଜ କର୍ମକ୍ଷେତ୍ରକୁ ଫେରି ଆସିଥିଲେ। କିନ୍ତୁ ମଙ୍ଗଳବାର 17 ତାରିଖ ଦିନ ସକାଳ ପ୍ରାୟ 8ଟା ସମୟରେ ଘରକୁ ଫୋନ କଲ୍ ଆସିଲା ଯେ କି ତୁମର ପୁଅର ମୃତ୍ୟୁ ହୋଇଛି। ପୁଅର ମୃତ୍ୟୁ ଖବର ଶୁଣି ପରିବାର ଓ ବନ୍ଧୁବାନ୍ଧବ ପହଞ୍ଚି ଯାଇଥିଲେ ଭୁବନେଶ୍ୱରରେ। ପ୍ରଥମେ ତ ପରିବାର ଲୋକେ ଅଭିଯୋଗ କରୁଥିଲେ କିଏ ତାଙ୍କ ପୁଅକୁ ହତ୍ୟା କରିଛି ବୋଲି, କିନ୍ତୁ ପରେ ତାହା ଆତ୍ମହତ୍ୟା ବୋଲି ଜଣାପଡ଼ିଛି। ପୋଲିସ ରୁମ୍ ଭିତରୁ ମୋବାଇଲ ସଂଗ୍ରହ କରି ଶବ ବ୍ୟବଚ୍ଛେଦ ପାଇଁ 6 ନମ୍ବର କ୍ୟାପିଟାଲ ହସ୍ପିଟାଲକୁ ପଠାଇଥିଲେ। କିନ୍ତୁ ସେଠାରେ ଡାକ୍ତର ଦେଖିଲେ କି ମୃତ ବ୍ୟକ୍ତିଙ୍କର ଆଖି ଦୁଇଟି ଭଲ ଅଛି। ପରିବାର ଲୋକଙ୍କୁ ଜଣାଇବାରୁ ପରିବାର ଲୋକେ ନିଜ ମୃତ ପୁଅର ଚକ୍ଷୁଦାନ କରିଦେଇଥିଲେ। ଅଭି ସିନା ଏ ସଂସାରରୁ ଚାଲିଗଲା, ହେଲେ ସେ କାହାରି ଆଖିରେ ଏଇ ଦୁନିଆ ଆଗରେ ଜୀବିତ ହୋଇ ରହିଗଲା ଆଉ ଏ ସମାଜ ପାଇଁ, ପରିବାର ପାଇଁ ଅମର ହୋଇଗଲା।
ମୋ ବାବା ଆସିଥିଲେ ମୋ ପାଖକୁ ସଜବାଜ ଦିନ, କହିଲା, ମା ଲୋ, ମୁଁ ଯାଉଛି ଏରସମା, ମୋର କାମ ଅଛି। ମୁଁ କଣ ଜାଣିଛି ଭୁବନେଶ୍ୱର କୋଉଠି ରହି ମୋ ପୁଅ। ମତେ ତ ଏତିକି କହିଲା, ମା ଲୋ, ମୁଁ ଏରସମା ଯାଉଛି, ସବୁ କାମ ସାରିକି ଆସିବି, ଆଜି ଦିନଟା ରହିବି, କାଲି ସକାଳକୁ ଯିବି, ମୁଁ ମୋ କାମ ଅଛି ମା। ମୁଁ କହିଲି, ବାବା ଯାନା। ମୋ ବାବା ମନା କରୁଛି, ଜମା ଯାନା ବାବା। ନା ମମି, ମୁଁ ଆଉ 5 ଦିନରେ ଆସିବି, ସବୁ ହିସାବ କିତାବ କରିକି ଆସିବି, ତୁ ବ୍ୟସ୍ତ ହବୁନି ମା, ମମି ତୁ ବ୍ୟସ୍ତ ହବୁନି ମମି। ଏତିକି ତ କହିଲା ବାବା, ଚକୁଳି ପିଠା ଖାଇକି ଗଲା।
ପଳେଇଲା ମୋ ଭାଇ ରବିବାର ଦିନ।
ମୋର ନ୍ୟାୟ ଦରକାର ବାବା, ମୋର ନ୍ୟାୟ ଦରକାର ବାବା।
ମୁଁ କୃଷ୍ଣଚନ୍ଦ୍ର ମହାନ୍ତି, ମୋ ଘର ପଇଦା ବଟପାଳ। ମୋର ପୁଅ ଅଭିଷେକ ମହାନ୍ତି, ଅବକାଶ ମହାନ୍ତି, ସେ ଭୁବନେଶ୍ୱରରେ ଗୋଟେ ଛୋଟ କମ୍ପାନୀରେ ଚାଇନିଜରେ କାମ କରୁଥିଲା, ରେଷ୍ଟୁରାଣ୍ଟରେ କାମ କରୁଥିଲା। ସେ ରଜକୁ ସଜବାଜ ଦିନ ଆସି ଘରେ ପହଞ୍ଚିଥିଲା। ଆଉ ଘରେ ପହଞ୍ଚିକିରି 2 ଦିନ ରହିଛି। ରବିବାର ଦିନ 11ଟା ବେଳେ କହିଲା, ବାବା ମୁଁ ଯିବି, ମାଲିକ ଦେହ ଖରାପ। ମୁଁ କହିଲି, ବାବା କ'ଣ ଯିବୁ, ରଜଟା ସରୁ ଯିବୁ। କିନ୍ତୁ ସେ ଜିଦ୍ କରି ପଳେଇଲା। ମଙ୍ଗଳବାର ଦିନ ସକାଳେ ମୋ କତିକି ଫୋନ୍ ଆସିଲା ଭୁବନେଶ୍ୱରରୁ, ତମ ପୁଅ ସୁଇସାଇଡ଼ କଲା। ମୁଁ ତୁରନ୍ତ ବାଧ୍ୟ ହେଇକିରି ପଳେଇଲି। ପହଞ୍ଚିଲା ବେଳକୁ ପୁଅ କଷ୍ଟଡ଼ି ଭିତରେ ଅଛି ଆଉ ପୋଲିସ ପ୍ରୋଟେକ୍ସନରେ ଅଛି। ତାପରେ ସେ ପୋଲିସ କବାଟକୁ କଟରେ କାଟି ବାହାର କଲା ବେଳକୁ ମୋ ପୁଅ ମୃତ ଥିଲା। ମୃତ ପରେ ମୁଁ ତାକୁ ମେଡ଼ିକାଲ ନେଲି, କ୍ୟାପିଟାଲ ମେଡ଼ିକାଲ। ମେଡ଼ିକାଲରେ ପୋଷ୍ଟମର୍ଟମ ଡକ୍ଟର କହିଲେ, ମଉସା, ଆପଣଙ୍କ ପୁଅର 100% ଆଖିଟା ଭଲ ଅଛି, ଆପଣ ଡୋନେଟ୍ କରନ୍ତୁ, ଭଲ ହେବ। ମୁଁ ଡୋନେଟ୍ କରିଦେଇଛି। ମୋର ନ୍ୟାୟ ଦରକାର ସାର୍, ମୋର ନ୍ୟାୟ ଦରକାର, ମୋର ନ୍ୟାୟ ଦରକାର, ମୋର ନ୍ୟାୟ ଦରକାର। ମୋ ପୁଅଟା କେମିତି ମରିଛି, ମୋର ନ୍ୟାୟ ତ ଦରକାର, ଆଉ କିଛି ଦରକାର। ଯେଉଁ ସଦସ୍ୟଠାରେ ମୋ ପୁଅର ଆଖିଟା ରୋପଣ ହେଇଥିବ, ଆଉ ସେ ବ୍ୟକ୍ତି ଯଦି ମୋ ସାଙ୍ଗରେ କଣ୍ଟ୍ରାକ୍ଟରେ ରଖନ୍ତି, କିଛି ମୋତେ ପଇସା ପତ୍ର ଦରକାର ପଡ଼ୁନି। ମୁଁ ଖୁସି ହେବି, ଗୋଟେ ପାଇବି ମୋ ଦୁନିଆରେ ମୋ ପୁଅ ଏବେ ବଞ୍ଚିକିରି ଅଛି। ଏତିକି ଚାହୁଁଛି, ମୋର ନ୍ୟାୟ ଦରକାର।
ମୁଁ ଅବତାର ମହାନ୍ତି ମୋ ନାଁ। ମୋ ସାନ ଭାଇ ଅଭି, ସେ ଗୋଟେ ଏରିଆ 8, CRP area 8ରେ କାମ କରୁଥିଲା, ଚାଇନିଜ୍ ଆଇଟମ୍ ବନାଏ। ବାକି ତାର ଏବେ ଏଇ ଆମର 28ରେ, ଜୁନ୍ 28ରେ ମର୍ଚାଣ୍ଟ ନେଭିରେ ସେ ଜଏନ୍ କରିଥାନ୍ତା। ତ ତା ପାଇଁ ବହୁତ ଏକ୍ସାଇଟେଡ଼୍ ଥିଲା କି ମୁଁ ମର୍ଚାଣ୍ଟ ନେଭିରେ ଜଏନ୍ କରିବି, ଜବ୍ କରିବି, ମୋ ବାବା ମାଆଙ୍କୁ ଦେଖିବି, ଭାଇକି ଦେଖିବି। ବହୁତ ଖୁସି ଥିଲା ମୋ ଭାଇ। ହଠାତ୍ 17 ତାରିଖ ଦିନ କଲ୍ ଆସିଲା ବଡ଼ ମାମାଙ୍କର କି କ'ଣ ହେଇଛି ଅବିର, ମୁଁ ଶୁଣିବାକୁ ପାଇଲି, ତୁ ଆସି ଦେଖ। ମୁଁ ବାବା ମମିକି ନେଇକି ତୁରନ୍ତ ଯାଇକି ଭୁବନେଶ୍ୱରରେ ପହଞ୍ଚିଥିଲି। ପହଞ୍ଚିଲା ବେଳକୁ ପୋଲିସ ପ୍ରୋଟେକ୍ସନ୍ ଥିଲା। ପୋଲିସ ପ୍ରୋଟେକ୍ସନରେ କବାଟ ଖୋଲାଗଲା, ମୋ ଭାଇର ମୃତଦେହ ଦେଖିଲି, ସୁଇସାଇଡ଼ କରିଥିଲା।
ବାକି ତାକୁ ଆମେ ଯାହା ବି କରିବା କଥା କରିକି ହସ୍ପିଟାଲ ନେଇକି ଯାଇଥିଲୁ। ହସ୍ପିଟାଲ ପୋଷ୍ଟମର୍ଟମ୍ ହେଇଥିଲା। ପୋଷ୍ଟମର୍ଟମ୍ ହେଲା ପରେ ଡକ୍ଟର ଆସିକି ବାବାଙ୍କୁ କହିଥିଲେ କି ତାର ଆଖିଟା ଭଲ ଅଛି, ଆପଣ ଯଦି ଚାହିଁବେ ଡୋନେଟ୍ କଲେ ଆମେ କାହାଠି ଲଗେଇ ପାରିବୁ। ବାବା କହିଥିଲେ, ହଁ, ଆଖି ଡୋନେଟ୍ କରିଦିଅ, ସେ ଯାହାକି ଲାଗିବ। ଆଉ ମୁଁ ବି ରିକ୍ୱେଷ୍ଟ କରୁଛି ଏତିକି, ଆପଣଙ୍କୁ ବି କହୁଛି, ମୋ ଭାଇ ଆଖି ଯେଉଁଠି ବି ଲାଗିଛି, ସେ ଯଦି ଆସିକି, ଆମକୁ ତ ଡିଟେଲ୍ସ ଦେଲେନି ହସ୍ପିଟାଲ ବାଲା, ସେ ଯେଉଁଠି ବି ଲାଗୁଛି ତାଙ୍କ ଫ୍ୟାମିଲି ଯଦି ଆସି ଆମ ସହିତ ମିଶନ୍ତେ ଟିକେ, ମୁଁ ମୋ ଭାଇକି, ମୋ ଭାଇ ଆଖି ଟିକେ ଦେଖିପାରନ୍ତି, ମୁଁ ବହୁତ ଖୁସି ହୁଅନ୍ତି। ମୋ ଭାଇ ଯାହା ବି ମୁଁ କିଛି ଯେଉଁ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଛି, ପୋଲିସ ଇନଭେଷ୍ଟିଗେସନ୍ ଯେଉଁ କରିଛନ୍ତି, ତା ରିପୋର୍ଟ ଆସିନି। ରିପୋର୍ଟ ଆସିଲେ ଯାହା ବି ପ୍ରୋବ୍ଲେମ୍ ହେଇଥିବ, ମୋତେ କିନ୍ତୁ ମୋ ଭାଇର ନ୍ୟାୟ ଦରକାର। ମୁଁ ଚାହୁଁଛି ମୋ ଭାଇ ଜଷ୍ଟିଫାଏ ହଉ, ମିଳୁ, ତାକୁ ଜଷ୍ଟିଫାଏ ମିଳୁ। ଆପଣଙ୍କୁ ବି ରିକ୍ୱେଷ୍ଟ, ମୋ ଭାଇକି ବି ଜଷ୍ଟିଫାଏ ଦିଅନ୍ତୁ, ତାକୁ ନ୍ୟାୟ ମିଳୁ। ସେ ହୁଏତ ଆମକୁ ଷ୍ଟାର୍ଟିଂ ଲାଗିଥିଲା ମର୍ଡ଼ର ବୋଲି ଲାଗୁଥିଲା, ବାକି ଧୀରେ ଧୀରେ ଆମେ ତା ମୋବାଇଲ ତଥ୍ୟରୁ ଜାଣିପାରିଲୁ କି ସେଇଟା ସୁଇସାଇଡ଼ ଥିଲା ବୋଲି। ବାକି ରିପୋର୍ଟ ଆସିଲେ ଆମେ ସେଥିରୁ ସିଓର ହେଇପାରିବୁ। ଆଉ ଯଦି ବି ସୁଇସାଇଡ଼ ହେଇଥିବ, ମୋ ଭାଇ ଯଦି କେଉଁ ଝିଅ ପାଇଁ ମେଣ୍ଟାଲି ପ୍ରେସରରେ ଯଦି କିଛି ଷ୍ଟେପ୍ ନେଇଥିବ, ମୋତେ ନ୍ୟାୟ ଦରକାର। ସେ ଝିଅକୁ ବି ଦଣ୍ଡ ମିଳିବା ନିହାତି ଦରକାର।
ମୋ ଭାଇ ମୋ ପାଇଁ ଡ୍ରେସ୍ ଆଣିଥିଲା ଆଉ ମୋ ହାତରେ ମଧ୍ୟ ମେହେନ୍ଦି ବି କରିଥିଲା। 2 ଦିନ ପରେ ଏହି ଘଟଣା ଶୁଣିଲି କି ସେ ଦୁନିଆରେ ନାହିଁ। ସେ ଯାହାକୁ ଆଖି ଦେଇଛି, ତାଙ୍କୁ ମୁଁ ଦେଖିବାକୁ ଚାହେଁ। ମୁଁ ଭାବିବି କି ମୋ ଭାଇ ମୋ ପାଖରେ ଅଛି। ମୋ ମନକୁ ବହୁତ କଷ୍ଟ ଲାଗୁଛି।
ଏରସମାରୁ ନୃସିଂହ ମଲ୍ଲିକଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।